ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା ଓଡ଼ିଶାର ଏକ ପାରମ୍ପରିକ ଲୋକକଥା ରାଜାଙ୍କ ସ୍ୱର୍ଗଯାତ୍ରା, ଯୋଉ ଗପ ଆମେ ପିଲାଦିନେ ଆମ ଅଜା ଆଈଙ୍କ ପାଖରୁ ଶୁଣୁଥିଲେ। ରାଜାଙ୍କ ସ୍ୱର୍ଗ ଯାତ୍ରା, ପରିବେଷଣ ପରଶୁରାମ ବେହେରା। ବହୁ ବର୍ଷ ପୂର୍ବେ ଜଣେ ରାଜା ଥିଲେ। ସେ ଥିଲେ ଯେତିକି ଅବୁଝା ସେତିକି ବୁଦ୍ଦୁ। ତାଙ୍କର ଯୋଉ ମନ୍ତ୍ରୀ ଥିଲେ ସିଏ ବି ସେମିତି। ମାତ୍ର ରାଜା ମନେ କରୁଥିଲେ ଯେ ତାଙ୍କର ମନ୍ତ୍ରୀ ଅତି ବୁଦ୍ଧିମାନ। ମନ୍ତ୍ରୀଙ୍କର ବୁଦ୍ଧି ସବୁ କାଳେ ଅକାରଣରେ ପାଟି ବାଟେ ବାହାରି ନଷ୍ଟ ହେଇଯିବ, ତେଣୁ ତାଙ୍କ ପାଟିରେ ଗୋଟେ ପାଳବିଣ୍ଡା ଦିଆଯାଉଥିଲା। କେବଳ ରାଜା ଯଦି କୌଣସି ପ୍ରଶ୍ନ ପଚାରିବେ, ସେ ତାଙ୍କର ଉର୍ବର ବୁଦ୍ଧିକୁ ପାଳବିଣ୍ଡା କାଢ଼ି ତତ୍କ୍ଷଣାତ କହି ପକେଇବେ। ଆଉ ସବୁ ସମୟରେ ତାଙ୍କ ପାଟି ସବୁବେଳେ ପାଳବିଣ୍ଡା ଦ୍ୱାରା ବନ୍ଦ ରହିଥାଏ। ସେଇ ରାଜ୍ୟରେ ଦିନେ ଗୋଟେ ଚୋର ଜଣଙ୍କ ଘର କାନ୍ଥରେ ସିନ୍ଧିଗାତ କରି ଚୋରି କରିବାକୁ ଉଦ୍ୟମ କରୁଥିଲା। ଯୋଗକୁ କାନ୍ଥ ଦୁର୍ବଳ ଥିବାରୁ ତାରି ଉପରେ ପଡ଼ିଗଲା, ଆଉ ସିଏ ଚାପି ହେଇ ମରିଗଲା। ଏହାପରେ ଚୋରର ସ୍ତ୍ରୀ ସେଇ ରାଇଜର ରାଜାଙ୍କ ନିକଟରେ ଯାଇ ଅଭିଯୋଗ କଲା। ତାର ଅଭିଯୋଗ ହେଲା, ସେଇ ଘରବାଲାର କାନ୍ଥ ପଡ଼ି ତା ସ୍ୱାମୀ ମରିଥିବାରୁ ତାର ହଉଛି ସବୁ ଦୋଷ। ରାଜା ଏ ସମସ୍ୟାର ସମାଧାନ ପାଇଁ ତାଙ୍କର ଅତି ବୁଦ୍ଧିମାନ ମନ୍ତ୍ରୀଙ୍କୁ ପଚାରିଲେ, କୁହ ମନ୍ତ୍ରୀ, ଏଠାରେ କିଏ ଦୋଷୀ? ମନ୍ତ୍ରୀ ସଙ୍ଗେ ସଙ୍ଗେ ମୁହଁରୁ ପାଳବିଣ୍ଡା କାଢ଼ି କହି ପକେଇଲେ, ଘର ମାଲିକର କାନ୍ଥଟି ଦୁର୍ବଳ ଥିବାରୁ ଚୋର ଜଣକ ମରିଛି, ଏଣୁ ଏଥିପାଇଁ ଘର ମାଲିକ ହିଁ ଦାୟୀ। ଏତିକି କହିସାରିବା ପରେ ମନ୍ତ୍ରୀ ପୁଣି ପାଟିରେ ପାଳବିଣ୍ଡା ଦେଇଦେଲେ। ମନ୍ତ୍ରୀଙ୍କ ବିଚାର ଶୁଣି ସାରିବା ପରେ ରାଜା ରାୟ ଦେଲେ, ଯାଅ, ସେଇ ଘର ମାଲିକକୁ ଧରି ଆଣ, ମୁଁ ତାକୁ ଫାଶୀ ଦଣ୍ଡରେ ଦଣ୍ଡିତ କରିବି। ରାଜାଙ୍କ ଆଦେଶ ପାଇ ଘର ମାଲିକ ଧରା ହେଇ ଆସିଲା। ସେ ରାଜାଙ୍କ ଛାମୁରେ ହାତ ଯୋଡ଼ି ଗୁହାରି କଲା, ମହାରାଜ, ଘର କାନ୍ଥ ଦୁର୍ବଳ ହବାରେ ମୋର ବା ଦୋଷ କଣ? ମୂଲିଆମାନେ ମୋଠୁ ପଇସା ନେଲେ, କାଦୁଅ ଚକଡ଼ି କାନ୍ଥ ଦେଲେ। ସେମାନେ କାମରେ ଠକିଥିବାରୁ ଏମିତି ଅଘଟଣ ଘଟିଲା। ଏ କଥା ଶୁଣି ସାରିବା ପରେ ରାଜା କହିଲେ, ଠିକ୍ ଠିକ୍। ସାଙ୍ଗେ ସାଙ୍ଗେ ସିପାହୀମାନଙ୍କୁ ଆଦେଶ ଦେଲେ, ସେଇ କାନ୍ଥ ଗଢ଼ାଳି ମୂଲିଆମାନଙ୍କୁ ଯାଅ, ଶୀଘ୍ର ଧରି ଆଣ। ରାଜାଙ୍କ ଆଦେଶ ପାଳିତ ହେଲା। ମୂଲିଆମାନେ ଆସି ଦରବାରରେ ହାଜର ହେଲେ। ସେମାନେ କହିଲେ, ମହାରାଜ, ଆମେ କାନ୍ଥ ପାଇଁ କାଦୁଅ ଚକଟୁଥିବା ବେଳେ ଛାମୁଙ୍କ ରଙ୍ଗଶାଳାର ନାଚବାଲି ସେଇ ବାଟ ଦେଇ ଯାଉଥିଲା। ସେ ପିନ୍ଧିଥିବା ଘୁଙ୍ଗୁରର ରୁଣୁଝୁଣୁ ଶବ୍ଦ ଶୁଣି ଆମେ ତାରି ଆଡ଼କୁ ଚାହିଁ ଅନ୍ୟମନସ୍କ ହେଇଯାଇଥିଲୁ। ଏଣୁ ଆମର କାଦୁଅ ଚକଟିବାର ତ୍ରୁଟି ରହିଗଲା। ମହାରାଜ, ଆମର କିଛି ଦୋଷ ନାହିଁ। ଏ କଥା ଶୁଣି ସାରିବା ପରେ ରାଜା କହିଲେ, ହଁ ଠିକ୍, ତେବେ ସେଇ ନାଚବାଲିକୁ ଧରି ଆଣ। ରାଜାଙ୍କ ଆଦେଶ ପାଇସାରିବା ପରେ ନାଚବାଲି ଧରା ହେଇ ଦରବାରକୁ ଆସିଲା। ସେ ହାତ ଯୋଡ଼ି କହିଲା, ମଣିମା, ମୋ ଘୁଙ୍ଗୁର ଯୋଗୁଁ ସିନା ଏମିତି ଘଟଣା ଘଟିଲା, ଯିଏ ଘୁଙ୍ଗୁର ତିଆରି କରିଛି ତାରି ହିଁ ସବୁ ଦୋଷ। ଏଥର ରାଜା କହିଲେ, ହଁ ଠିକ କଥା, ତେବେ ଯାଅ, ବଣିଆକୁ ଧରି ଆଣ, ଯିଏ ସେ ଘୁଙ୍ଗୁର ତିଆରି କରିଛି। ସିପାହୀମାନେ ସାଙ୍ଗେ ସାଙ୍ଗେ ଯାଇ ବଣିଆକୁ ଧରି ଆଣିଲେ। ହେଲେ ସେଇ ବଣିଆଟି ଥିଲା ଗୋଟିଏ କୁଜା। ତାର କାନ୍ଧ ଆଉ ମୁଣ୍ଡ ଏକାକାର ହେଇ ବେକ ନଥିଲା। ଏ କଥା ଦେଖି ପାଳବିଣ୍ଡା ମନ୍ତ୍ରୀ କହିଲେ, ମଣିମା, ଏଇଟାର ତ ବେକ ନାହିଁ, ଫାଶୀ ଦଉଡ଼ି ୟା ବେକରେ କେମିତି ଲାଗିବ? ଏଣୁ ଯାହାର ଲମ୍ବା ବେକ ଥିବ ତାକୁ ଆଣି ଫାଶୀ ଦିଆଯାଉ। ଏବେ ରାଜା କହିଲେ, ଠିକ୍ ଠିକ୍। ମନ୍ତ୍ରୀ କହିଲେ, ଆମ ନଗରୀର ସେଇ ମାଟି ଅବଧାନର ବେକଟି ଖୁବ୍ ଲମ୍ବା, ତା ବେକଟି ଫାଶୀ ଦଉଡ଼ିକୁ ଖୁବ୍ ଖାପିବ। ଏମିତି ମୂଲ୍ୟବାନ ପରାମର୍ଶ ଦେଇସାରି ମନ୍ତ୍ରୀ ମହୋଦୟ ପୁଣି ପାଟିରେ ପାଳବିଣ୍ଡା ଦେଇ ଚୁପ୍ ରହିଲେ। ରାଜାଙ୍କ ଆଦେଶରେ ସିପାହୀମାନେ ଯାଇ ଅବଧାନଙ୍କ ଘର ନିକଟରେ ପହଞ୍ଚିଲେ ଆଉ ରାଜାଙ୍କ ଆଦେଶ ବି ଶୁଣେଇ ଦେଲେ। ଏମିତିକା ଅଜବ ବିଚାର ଶୁଣି ସାରିବା ପରେ ଅବଧାନଙ୍କ ମୁଣ୍ଡରେ ଚଡ଼କ ପଡ଼ିଲା। ଯୋଗକୁ 2 ଦିନ ତଳେ ଜଣେ ସାଧୁ ଆସି ତାଙ୍କ ଘରେ ଅତିଥି ହେଇଥିଲେ। ଅବଧାନେ ସାଧୁଙ୍କ ନିକଟକୁ ଧାଇଁ ଯାଇ ସବୁ କଥା କହିସାରି କହିଲେ, ସାଧୁ ବାବା, ମତେ ବଞ୍ଚେଇବାର ଉପାୟ କରନ୍ତୁ। ସାଧୁ ଜଣକ କହିଲେ, ତୁମେ ପ୍ରଥମେ ଦରବାରକୁ ଯାଅ, ମୁଁ ନିଶ୍ଚୟ କିଛି ବ୍ୟବସ୍ଥା କରିବି। ଏହାପରେ ସିପାହୀମାନେ ଅବଧାନଙ୍କୁ ନେଇ ଦରବାରରେ ପହଞ୍ଚେଇ ଦେଲେ। ରାଜା ସାଙ୍ଗେ ସାଙ୍ଗେ ତାଙ୍କୁ ଫାଶୀ ଦଣ୍ଡ ଆଦେଶ ଦେଲେ। ଘାତକ ଅବଧାନଙ୍କୁ ଫାଶୀ ଖୁଣ୍ଟ ଆଡ଼କୁ ଟାଣି ଟାଣି ନଉଥାନ୍ତି। ଠିକ୍ ଏତିକି ବେଳେ ବ୍ୟସ୍ତ ବିବ୍ରତ ହେଇ ଧାଇଁ ଧାଇଁ ଆସି ସେଠି ପହଞ୍ଚିଲେ ସେଇ ସାଧୁ ଆଉ କହିଲେ, ମହାରାଜ, ମହାରାଜ, ଟିକେ ଥୟ ଧରନ୍ତୁ। ସେ ପାପୀ ଅବଧାନକୁ ଛାଡ଼ିଦେଇ ମୋତେ ପ୍ରଥମେ ଫାଶୀ ଖୁଣ୍ଟରେ ଝୁଲେଇ ଦିଅନ୍ତୁ। ଶୀଘ୍ର କରନ୍ତୁ, ଶୁଭ ବେଳା ଗଡ଼ିଯିବ। ସାଧୁଙ୍କ କଥା ଶୁଣି ରାଜା, ମନ୍ତ୍ରୀ ସମସ୍ତେ ଆଶ୍ଚର୍ଯ୍ୟ ହେଇ ସାଧୁଙ୍କୁ ଚାହିଁଲେ। ମରିବା ପାଇଁ ତ ଏମିତି କେହି ବ୍ୟସ୍ତ ହବାର ଆଗରୁ ତ କାହିଁ କୋଉଠି ଦେଖା ନଥିଲା। ରାଜା ମଧ୍ୟ ବ୍ୟସ୍ତ ହେଇ ପଚାରିଲେ, କଥା କଣ ସାଧୁ ମହାଶୟ? ଶୁଭ ବେଳା ମାନେ? ସାଧୁ କହିଲେ, ସେ ସବୁ କଥା ଆପଣ ବୁଝିପାରିବେନି ମଣିମା। ଶୀଘ୍ର ମୋର ମୃତ୍ୟୁଦଣ୍ଡର ବ୍ୟବସ୍ଥା କରନ୍ତୁ। ଏଥର ରାଜା ବିରକ୍ତ ହେଇ କହିଲେ, ଦେଖ, ସତ କଥାଟା ନ କହିବା ପର୍ଯ୍ୟନ୍ତ କାହାରିକୁ ଫାଶୀ ଦିଆ ହେଇପାରିବନି ଏବଂ ଦୁଇ ଜଣଙ୍କୁ ନେଇ କାରାଗାରରେ ଠୁଙ୍କି ଦିଆଯିବ। ରାଜାଙ୍କ କଥା ଶୁଣି ସାଧୁ ବିଚଳିତ ଭଙ୍ଗୀରେ କହିଲେ, ମହାରାଜ, ମୁଁ ଯୋଗ ବଳରେ ଜାଣିଲି ସ୍ୱର୍ଗରେ ଦେବରାଜ ଇନ୍ଦ୍ରଙ୍କର ମୃତ୍ୟୁ ଘଟିଛି। ଆଜି ସନ୍ଧ୍ୟା ସୁଦ୍ଧା ମର୍ତ୍ତ୍ୟରେ ଯିଏ ଫାଶୀ ଖୁଣ୍ଟରେ ଝୁଲିବ, ସିଏ ସ୍ୱର୍ଗର ରାଜା ଭାବରେ ଇନ୍ଦ୍ରପଦ ପାଇବ। ଏମିତିକା ଶୁଭବେଳା ପ୍ରାୟ ସହସ୍ର ବର୍ଷ ପରେ ଥରେ ଆସିଥାଏ। ଏଣୁ ମହାରାଜ, ମୋତେ ଫାଶୀ ଦଣ୍ଡ ଦେଇ ମୋ ସାରା ଜୀବନର ତପସ୍ୟାକୁ ଆପଣ ସଫଳ କରନ୍ତୁ। ଏ କଥା ଶୁଣି ରାଜା ଚିତ୍କାର କରି ଉଠିଲେ, ଆରେ ମୂଢ଼ ବାଜି, ମୁଁ ହେଉଛି ମର୍ତ୍ତ୍ୟର ରାଜା। ଏଣୁ ସ୍ୱର୍ଗରାଜ୍ୟ ଶାସନ କରିବାର ଯୋଗ୍ୟତା କେବଳ ମୋର ରହିଛି। ଅନେକ ଦିନରୁ ସ୍ୱର୍ଗରାଜ୍ୟ ଭ୍ରମଣ କରିବା ପାଇଁ ମୋର ଇଚ୍ଛା ଥିଲା। ଆଜି ଯେତେବେଳେ ସେମିତି ଗୋଟେ ସୁଯୋଗ ଆସିଛି, ମୁଁ ତାକୁ ହାତଛଡ଼ା କେମିତି କରିବି? ଏମିତି କହୁ କହୁ ରାଜା ନିଜେ ଫାଶୀ ଖୁଣ୍ଟ ଆଡ଼କୁ ଦୌଡ଼ିବାକୁ ଲାଗିଲେ ଆଉ କହିଲେ, ଘାତକ, ସେ ଅବଧାନକୁ ଛାଡ଼ିଦେଇ ମୋତେ ଶୀଘ୍ର ଫାଶୀ ଖୁଣ୍ଟରେ ଝୁଲେଇ ଦିଅ। ଆଉ ଘାତକ ରାଜାଙ୍କ ଆଡ଼କୁ ଫାଶୀ ଦଉଡ଼ି ନେଇ ଆସିଲା ବେଳେ ରାଜା ପୁଣି କହିଲେ, ଆରେ, ମୋର ଅତି ବୁଦ୍ଧିମାନ ମନ୍ତ୍ରୀଙ୍କୁ ମୁଁ ସାଙ୍ଗରେ ନ ନେଇ ଏକା ମୁଁ ସ୍ୱର୍ଗରେ ଯାଇ କ'ଣ କରିବି? ପ୍ରଥମେ ମୋ ପାଳବିଣ୍ଡା ମନ୍ତ୍ରୀଙ୍କୁ ସ୍ୱର୍ଗକୁ ପଠାଅ। ସେ ଯାଇ ମୋ ପାଇଁ ସ୍ୱାଗତ ସମ୍ବର୍ଦ୍ଧନାର ବ୍ୟବସ୍ଥା କରନ୍ତୁ। ରାଜାଙ୍କ ପାଟିରୁ କଥା ନ ସରୁଣୁ କେତେଜଣ ସିପାହୀ ପାଳବିଣ୍ଡା ମନ୍ତ୍ରୀଙ୍କୁ ନେଇ ଫାଶୀ ଖୁଣ୍ଟରେ ଝୁଲେଇ ଦେଲେ। ତାପରେ ରାଜା ନିଜେ ଫାଶୀ ଦଉଡ଼ିକୁ ଘାତକ ହାତରୁ ଟାଣି ନେଇ ନିଜ ବେକରେ ନିଜେ ଗଳେଇ ଦେଲେ। ଘାତକ ତୁରନ୍ତ ରାଜାଙ୍କୁ ଫାଶୀ ଖୁଣ୍ଟରେ ଝୁଲେଇ ଦେଇ ସ୍ୱର୍ଗକୁ ପଠେଇ ଦେଲେ। ଏହାପରେ ସେଇ ବିଚକ୍ଷଣ ସାଧୁ ସେଇ ରାଜ୍ୟର ରାଜା ହେଲେ ଆଉ ଅବଧାନ ମନ୍ତ୍ରୀ ହେଇ ମହାସୁଖରେ ପ୍ରଜା ପାଳନ କଲେ।
ନମସ୍କାର, ମୁଁ ପ୍ରଦୀପ ମଲ୍ଲିକ। ଆଜି ଶୁଣିବା ଓଡ଼ିଶାର ଏକ ଲୋକକଥା, ଅଳସେଇ ବଦଳିଲା। ପରିବେଷଣ ପରଶୁରାମ ବେହେରା। ଗୋଟିଏ ଗାଁରେ ଥାଆନ୍ତି ମାଟିଏ ପୁଅଟିଏ। ବିଚରା ଭାରି ଗରିବ। ଗରିବ ହେଲେ କ'ଣ ହେବ, ସେଥିପାଇଁ ତାଙ୍କର ଖାତର ନଥାଏ। ସେମାନେ ମେହନତ କରି କ୍ଷେତରେ ଖଟନ୍ତି। ମୁଣ୍ଡରୁ ବୁଦ୍ଧି କାଢ଼ି ଯେମିତି ହେଲେ ନିଜର ଅଭାବ ପୂରଣ କରି ନିଅନ୍ତି। ଦିନେ ତାଙ୍କର ହଳା ବଳଦଟିଏ ମରିଗଲା। ଦୁଇଟା ବଳଦ ନହେଲେ ଚାଷ ହେବ କେମିତି? ପାଖରେ ତ କାଣି କଉଡ଼ିଟିଏ ବି ନାହିଁ। ପୁଅ ମୁଣ୍ଡରେ ଆଉ କିଛି ଉପାୟ ଢୁକିଲାନି। ମା କହିଲା, ପୁଅରେ, ସେଥିପାଇଁ ଚିନ୍ତା କରନା। କଥାରେ ଅଛି, ମନ ଥିଲେ ଉପାୟ ଅଛି। ତୁ କ୍ଷେତକୁ ଚାଲ। ଲଙ୍ଗଳର ଗୋଟିଏ ପାଖ ବଳଦ ଟାଣିବ ଓ ଆର ପାଖ ମୁଁ ଟାଣିବି। ତୁ ଚାଷ କରିବୁ। ପୁଅ ଆଉ କିଛି ବାଟ ନ ପାଇ ତା ହିଁ କଲା। ଦିନେ ସେ ଦେଶର ରାଜା ସେ କ୍ଷେତ ବାଟ ଦେଇ ଘୋଡ଼ାରେ ଚଢ଼ି ଯାଉଥିଲେ। ନୂଆ କଥାଟିଏ ଦେଖି ତାଙ୍କ ମନରେ କୌତୂହଳ ଜାତ ହେଲା। ସେ ଯୁବକକୁ ପାଖକୁ ଡାକି କହିଲେ, ମୁଁ ଦେଖୁଛି ତୁ ବଡ଼ ନିର୍ବୋଧ। ହଇରେ, ବୁଢ଼ୀ ମାଟାକୁ ଏ ବୈଶାଖ ମାସ ଟାଇଁ ଟାଇଁଆ ଖରାରେ ହଳରେ ଜୋଛି ଜମି ଚାଷ କରୁଛୁ। ଯୁବକ ରାଜାଙ୍କ କଥା ଶୁଣି ଛେପ ଢୋକି କହିଲା, ମଣିମା, ଆମ ପରି ଗରିବ ଦୁନିଆରେ ନାହିଁ। ନିକଟରେ ବଳଦଟାଏ ମରିଯାଇଛି ଯେ ଆଉ ଗୋଟିଏ କିଣିବାକୁ ପଇସା ନାହିଁ। କ୍ଷେତ ଚାଷ ନ କଲେ ଆର ସାଲକୁ ଆମେ ଭୋକ ଉପାସରେ ମରିଯିବୁ। ଏମିତି କହି ସେ କାନ୍ଦି ପକାଇଲା। ଯୁବକଟିର କଥା ଶୁଣି ରାଜାଙ୍କ ମନରେ ବଡ଼ ଦୟା ହେଲା। ସେ କହିଲେ, ଯୁବକ, ତୁମେ ମୋ ସହିତ ଆସ। ମୁଁ ତୁମକୁ ଗୋଟିଏ ବଳଦ ଦେବି। ଯଦି ତାକୁ ତୁମେ କାମରେ ଲଗେଇ ପାରିବ, ତୁମର ବହୁତ ଲାଭ ହେବ। ଏହା କହି ରାଜା ଯୁବକକୁ ରାଜବାଟୀକୁ ଡାକି ନେଇ ଅନେକ ଗୁଡ଼ିଏ ବଳଦ ଦେଖାଇଲେ। ସେଥିରୁ ନିଜ ଇଚ୍ଛାରେ ଗୋଟିଏ ବଳଦ ବାଛି ନେବାକୁ କହିଲେ। ଯୁବକଟି ଗୋଟେ ହୃଷ୍ଟପୁଷ୍ଟ ବଳଦ ଦେଖି ବାଛିଲା। ରାଜା କହିଲେ, ଯୁବକ, ସେ ବଳଦଟା ଆମ ବଳଦ ଭିତରେ ସବୁଠାରୁ ମାରଣା ଆଉ ଠାପୁଆ। ତା କାନ୍ଧରେ ଜୁଆଳି ଲଗେଇ କ୍ଷେତକୁ ଗଲେ ଚାରିକାତ ମେଲି ଖାଲି ଶୁଏ।
ସେମିତି ବଳଦ ନେଇ ତୁମେ କି ଚାଷ କରିବ? ଯୁବକ କହିଲା, କେତେ ଅରଣା ପଶୁକୁ ମୁଁ ମଣିଷ କରିଛି, ଇଏ ବା କି ଛାର? ଆପଣ ଯାଇ ଦେଖିବେ, ମୋ ଘରେ କେତେ ଦିନ ରହିଲା ପରେ ଇଏ ଠିକ୍ ବାଟକୁ ଆସିଯିବ ମଣିମା। ଏହା କହି ଯୁବକ ବଳଦଟିକୁ ନେଇ ଘରକୁ ଆସିଲା। ଘରେ ପହଞ୍ଚି ବଳଦର ଚାରିଗୋଡ଼ ବାନ୍ଧି ଦେଇ 4 ଦିନ କାଳ ଉପାସ ପକାଇଦେଲା। 5 ଦିନ ବେଳକୁ ବିଡ଼ାଏ ଛଣ ଆଉ ଅଧ ବାଲ୍ଟି ହେବ କୁଣ୍ଡା ପାଣି ପିଇବାକୁ ଦେଲା। ତାପରେ ତାକୁ ଲଙ୍ଗଳରେ ଯୋଚି ବିଲକୁ ନେଇଗଲା। ଏଇ କେଇଦିନ ମଧ୍ୟରେ ଅଳସୁଆ ବଳଦଟା ନ ଖାଇ ନ ପିଇ ଅଧା ଅଧି ସାବାଡ଼ ହୋଇଯାଇଥିଲା। ଦୁର୍ବଳ ହେତୁ କ୍ଷେତରେ ସେ ଆଉ ବେଶୀ ଡିଆଁ ଡେଇଁ କି ମାରଧର କଲାନି। ଅଳ୍ପ ଜମି ଚଷି ଶୋଇଲା। ଯୁବକ ତାକୁ ଏଥର ଘରକୁ ଆଣି ଗୁହାଳରେ ବାନ୍ଧିଦେଲା। ତା ପରଦିନ ତାକୁ 2 ବିଡ଼ା ଛଣ ଖାଇବାକୁ ଦେଇ ବାଲ୍ଟିଏ କୁଣ୍ଡା ପାଣି ପିଆଇଲା। ବଳଦ ସେଦିନ ଅଧିକ କିଛି ଜମି ଚଷି ଶୋଇଲା। ଯୁବକଟି ତାକୁ ଫିଟାଇ ଆଣି ଗୁହାଳେ ବାନ୍ଧି ପକାଇଲା। ତା ପରଦିନ ତାକୁ 3 ବିଡ଼ା ଛଣ ଖାଇବାକୁ ଦେଇ ମନବୋଧିଆ ପିଇବାକୁ ଦେଲା। ଏମିତି ସେମିତି ଯୁବକ ଏମିତି ଭାବରେ ଯୁବକ ସେ ମାରଣା ଅଳସୁଆ ବଳଦକୁ ପୋଷା ମନାଇ ଠିକ୍ ବାଟକୁ ନେଇ ଆସିଲା। ତେଣେ ରାଜାଙ୍କର ମନ ଲାଗିଥାଏ। ଦିନେ ସେ ଯୁବକର ପାରିଲାପଣ ପରୀକ୍ଷା କରିବା ପାଇଁ ବଳଦ ଦେଖିବାକୁ ଆସିଲେ। ସେତେବେଳକୁ ଯୁବକ ବେଶ ଆରାମରେ ଚାଷ କରୁଥାଏ। ସେ ଯୁବକକୁ ପାଖକୁ ଡାକି କହିଲେ, ବାବୁ, ମୋର ଗୋଟିଏ ଏଇ ବଳଦ ପରି ଅଳସେଇ ଝିଅ ଅଛି। ଦେଖିବାକୁ ଖୁବ୍ ସୁନ୍ଦର, କିନ୍ତୁ କୁଟା ଖଣ୍ଡକ ଦିଖଣ୍ଡ କରେ ନାହିଁ। କିଛି କାମ ତ ନାହିଁ, ସବୁବେଳେ ଖାଲି ୟା କଥା ତା ଆଗରେ, ତା କଥା ୟା ଆଗରେ ଗପେ। ମୁଁ ତାକୁ ବହୁତ ଚେଷ୍ଟା କରି ମଣିଷ କରିପାରୁନି। ତୁମେ ଯଦି ତାକୁ ବାଟକୁ ନେଇ ଆସିପାରନ୍ତ, ମୁଁ ତୁମକୁ ଅନେକ ପୁରସ୍କାର ଦିଅନ୍ତି। ଯୁବକ ବିନୟ ହୋଇ କହିଲା, ମୋତେ ଯଦି ଅଭୟ ଦେବେ, ମୁଁ ଆପଣଙ୍କୁ କଥାଟିଏ କହନ୍ତି। ରାଜା କହିଲେ, ଏଥିପାଇଁ ଅନୁମତି କ'ଣ ଆବଶ୍ୟକ? ମୁଁ ତୁମକୁ ଅଭୟ ଦେଲି, ଯାହା କହିବାର ଅଛି କୁହ। ଯୁବକଟି କହିଲା, ମୋ ସହିତ ଆପଣଙ୍କ ଜେମାକୁ ବାହା କରେଇ ଦିଅନ୍ତୁ, ତେଣିକି ଦେଖିବେ ମୁଁ ତାକୁ ଠିକ୍ କାମରେ ଲଗାଇଦେବି। ଝିଅର ଅଳସେଇ ଗୁଣରେ ରାଜା ଏଡ଼େ ବିରକ୍ତ ହୋଇପଡ଼ିଥିଲେ ଯେ ସେ ସଙ୍ଗେ ସଙ୍ଗେ ଯୁବକଟିର କଥାରେ ରାଜି ହୋଇଗଲେ। ଏଥର ଅଳସେଇ ରାଜଜେମା ନାଲି ଟୁକୁଟୁକୁ ଟିକି ବୋହୂଟିଏ ସାଜି ଯୁବକ ଘରକୁ ଆସିଲା। ଜୀବନ ଯାକ ତ ସେ ଗଦି ପଲଙ୍କରେ ବଢ଼ିଛି। ଚାଷୀ ଘରେ ଏବେ ସେ କି କାମ କରନ୍ତା? ଖାଲି ଦିନ ରାତି ବସି ରହିଲା। ଏକଥା ଦେଖି ଯୁବକର ମା ବଡ଼ ଭାଇନରେ ପଡ଼ିଲା। ଗରିବ ଘରେ କାମ ନ କଲେ ଜଣକୁ ଦିଜଣ ପୋଷିବା କଥା ସହଜ ନୁହଁ। ସେ କଥା ଦେଖି ପୁଅ କହିଲା, ମା, ମୁଁ ଏ ଦୁଷ୍ଟ ବଳଦଟାକୁ ବାଟକୁ ନେଇ ଆସିଲି, ଆଉ ଏ ମଣିଷ ହୋଇ ମୋତେ ବଳେଇ ଯିବ ଭାବୁଛୁ? ତୁ ଅପେକ୍ଷା କର, ମୁଁ ତାକୁ କେମିତି ବାଟକୁ ଆଣୁଛି ଦେଖ। କଥାରେ ଅଛି, ନୂଆ ଗୋରୁକୁ 6 ମାସେ, ନୂଆ ମଣିଷକୁ ବରସେ। 15 ଦିନ କି ମାସେ ଯାକେ ଯୁବକ ରାଜଜେମାକୁ କିଛି କହିଲା ନାହିଁ। ତା ପରଦିନ ମା ପୁଅ ଦୁଇ ଜଣ ଯାକ ରାନ୍ଧିବାଢ଼ି ଖାଇଲେ। ରୋଷେଇ ଘରେ ଖଣ୍ଡେ ଦିଖଣ୍ଡ ରୁଟି ଥୋଇ ଦେଇ କ୍ଷେତକୁ ବାହାରିଲେ। ଅଚାନକ ଏମିତି ବିପଦ ପଡ଼ିବ ବୋଲି ରାଜା ଝିଅ ସପନରେ ସୁଦ୍ଧା ଭାବିନଥିଲା। ସେମାନେ ଗଲା ପରେ ଭୋକରେ ତ ତାର କରଡ଼ି ଜଳିଲାଣି। କ'ଣ ଏବେ ସେ କରିବ? ଇଏ ତ ରାଜା ଉଆସ ନୁହେଁ ଯେ ଦାସଦାସୀ ପଣ ପଣ ହୁକୁମ ମାତ୍ରେ ପାଦ ଚାଲିବେ, ଫୁଲ ଦୋଳିରେ ବସାଇ ହାତ ଧରି ଖୁଆଇଦେବେ, ପାଖରେ ବସି ପଙ୍ଖା କରିବେ, ଭାଙ୍ଗିଥିଲେ ଗଢ଼ିଦେବେ, ହଜିଥିଲେ ଖୋଜିଦେବେ। ଇଏ ତ ଗରିବ ଚାଷୀର ଘର, ଯାହା ନିଜେ ନ କରିବ ତାହା ହେବନି। ସେ ମନର ରାଗ ମନରେ ମାରି ରୋଷେଇ ଘରେ ପଶିଲା। ଡେକ୍ଚି କଡ଼େଇ ଯାହା ଥିଲା ଅଣ୍ଡାଳି ପକାଇଲା। ଦେଖିଲା ଗୋଟିଏ ପାତ୍ରରେ ମାତ୍ର ରୁଟି ଦୁଇ ଖଣ୍ଡ ପଡ଼ିଛି। ଜୀବନ ବିକଳରେ ତରବର ହୋଇ ରୁଟିତକ ଗିଳି ପକାଇଲା। ତାପରେ ଖୋଜିଲା ପାଣି, ମାତ୍ର ପାଣି କାହିଁ? ଗରା ମାଠିଆ ସବୁ ଖାଲି ପଡ଼ିଛି। ଶୋଷରେ ତଣ୍ଟି ଶୁଖି ଯାଉଛି। ପାଣି ଟୋପାକ ପାଇଁ ତେବେ କ'ଣ ଶେଷରେ ଜୀବନ ଯିବ? ନା, ଯେମିତି ହେଲେ ସେ କୂଅରୁ ପାଣି କାଢ଼ି ପିଇବ। ସେ ମାଠିଆ ନେଇ କୂଅରୁ ପାଣି କାଢ଼ିଲା। ଢାଳେ ଦି ଢାଳେ ପାଣି ଢକ ଢକ କରି ପିଇଗଲା। ସେଦିନ ଜୀବନଟା ତାର କୌଣସି ପ୍ରକାରେ ରହିଗଲା। ତା ପରଦିନ ସେମିତି ମା ପୁଅ ଦୁହେଁ ଯାକ ରାନ୍ଧି ବାଢ଼ି ଖାଇ ପିଇ ବିଲକୁ ଚାଲିଗଲେ। ଗଲାବେଳେ ରୋଷେଇ ଘରେ କିଛି ଅଟା, ଅଳ୍ପ ଡାଲି ରଖିଦେଇ ଗଲେ। ରାଜା ଝିଅ ସକାଳ ପ୍ରହରୁ ବସି ଢୁଳାଉଥିଲା। ଯେମିତି ଖାଇଲା ବେଳ ହୋଇଛି, ସେ ଧାଇଁ ଆସି ଗତକାଲି ପରି ରୋଷେଇ ଘର ଦରାଣ୍ଡି ପକାଇଲା। ଦେଖିଲା କାଲି ରୁଟି ଥିଲା, ଆଜି ଅଟା ଅଛି। କ'ଣ କରିବ? ସେ ଯାଇ କୂଅରୁ ପାଣି ଆଣିଲା, ଚୁଲି ଲଗାଇଲା, ଅଟା ଚକଟି ରୁଟି କଲା, ଡାଲି କଲା, ତାପରେ ଖାଇଲା। ତା ପରଦିନକୁ ମା ପୁଅ ସେମିତି ଖାଇ ପିଇ ବିଲକୁ ଚାଲିଗଲେ। ରଜା ଝିଅର ଖିଆପିଆ କଥା କିଛି ବୁଝିଲେ ନାହିଁ। ଗଲାବେଳେ ରୋଷେଇ ଘରେ ଖାଲି ଗହମ କିଛି ରଖିଦେଇଗଲେ। ରାଜା ଝିଅ ସେଦିନ ଗାଧୁଆ ବେଳ ଯାକେ ଶୋଇ ଶୋଇ ହାଣ୍ଡିଶାଳେ ଆସି ଦେଖିଲା ବେଳକୁ କିଛି ଗହମ ରହିଛି। କ'ଣ କରିବ? ମା ପୁଅକୁ ଗାଳିଗୁଲଜ କଲା। ତାପରେ ଗହମକୁ ନେଇ ଚକିରେ ପେଶିଲା, କୂଅରୁ ପାଣି ଆଣିଲା, ଟାଙ୍ଗିଆରେ କାଠ ହାଣିଲା, ବାଡ଼ି ବଗିଚାରୁ ତରକାରୀ ପାଇଁ କିଛି ପନିପରିବା ସଂଗ୍ରହ କଲା। ତାପରେ ରୋଷେଇ ଶାଳରେ ପଶି ରୁଟି ତରକାରୀ କରି ଖାଇ ପିଇ ଶୋଇଲା। ତା ପରଦିନ ରାଜା ଝିଅ ରୋଷେଇ ଘରେ ପଶି ଦେଖିଲା ବେଳକୁ ନା ରୁଟି, ନା ଗହମ, ନା କାଠ, ନା ପାଣି, କିଛି ନାହିଁ। ଏକଥା ଦେଖି ଭୋକ ବିକଳରେ ତାକୁ ଖୁବ୍ କାନ୍ଦ ମାଡ଼ିଲା। ସେ ଖୁବ୍ ଜୋରରେ କାନ୍ଦିଲା। ମା ପୁଅ ତ ଯାଇ କ୍ଷେତରେ, ଘରେ କିଏ ଅଛି ଯେ ତାର କାନ୍ଦ ଶୁଣିବ? ଶେଷକୁ ଉପାୟ ନ ପାଇ ସେମାନେ ଯେଉଁଠି କାମ କରୁଛନ୍ତି ଲୋକଙ୍କଠାରୁ ବୁଝି ସେଠାକୁ ଧାଇଁଲା। ପାଖରେ ପହଞ୍ଚି ସକେଇ ସକେଇ କହିଲା, ରୋଷେଇ ଘରେ ଅଟା ନାହିଁ କି ଗହମ ନାହିଁ, ମୁଁ ଖାଇବି କ'ଣ? ମୁଁ ଦେଖୁଛି ତମେମାନେ ଯାହା କଲଣି ମୋତେ ଜୀବନ ଥାଉ ଥାଉ ମାରିଦେବ। ଯୁବକ ହସି ହସି ଜବାବ ଦେଲା, କି ମୁସ୍କିଲ କଥା କହୁଛ? ଗହମ କ'ଣ ରୋଷେଇ ଘରେ ଫଳେ ଯେ ତୁମେ ରୋଷେଇ ଘରେ ଖୋଜୁଥିଲ? କ୍ଷେତକୁ ଆସି ଆମ ପରି ପରିଶ୍ରମ କର, ଗହମ ଫଳାଅ, ତାକୁ ନେଇ ରୋଷେଇ ଘରେ ରଖି ଆରାମରେ ଖାଅ। କିଏ ତୁମକୁ ମନା କରୁଛି? ତା ନକରି ଜଣକ ଝାଳ ବୁହା ଗହମକୁ ତୁମେ ଝାଳ ନ ବୁହାଇ ଘରେ ବସି ବୁଢ଼ୀ ଅସୁରୁଣୀ ପରି ଖାଇବ, ଇଏ କେମିତି ହେବ? ରାଜା ଝିଅ କାନ୍ଦୁ କାନ୍ଦୁ କହିଲା, ଇଏ କ'ଣ ତୁମର ଶେଷ କଥା? ଯୁବକ କହିଲା, ହଁ, ଇଏ ମୋର ଶେଷ କଥା। ଚାକରାଣୀ ପରି ଖଟ, ରାଜାରାଣୀ ପରି ଖାଅ, କାମ ନ କରିବ ତ ଖାଇବା ବନ୍ଦ। ରାଜା ଝିଅ ପାଟିରେ ଆଉ କଥା ନଥିଲା। ସେଇଦିନଠାରୁ ଅଳସପଣ ଛାଡ଼ି ସେ କାମରେ ଲାଗିପଡ଼ିଲା। ନିତି ସ୍ୱାମୀ ଏବଂ ଶାଶୁ ସାଙ୍ଗରେ ଯାଇ କ୍ଷେତରେ ଖଟିଲା। ଏମିତି ନିତି ପରିଶ୍ରମ କରିବାରୁ ରାଜା ଝିଅର ସୌନ୍ଦର୍ଯ୍ୟ ଦିନକୁ ଦିନ ଉଜ୍ଜଳ ହେଲା। ସେ ଦିନକୁ ଦିନ ସବଳ ଓ ନିରୋଗ ହେବା ପରି ଅନୁଭବ କଲା। କିଛି ଦିନ ପରେ ରାଜା ତାଙ୍କର ଗେହ୍ଲି ଝିଅ କିପରି ଅଛି ଦେଖିବାକୁ ଆସିଲେ। ଯାହା ଦେଖିଲେ ସେ ନିଜ ଆଖିକୁ ବିଶ୍ୱାସ କରିପାରିଲେନି। ଏମିତି ଅଳସେଇ ଝିଅ ଏତେ କାମିକା ହେବ? କିଏ ବା ଏକଥାକୁ ପରତେ ଯିବ? ରାଜାଙ୍କୁ ସବୁ ଗପ ଭଳି ଲାଗିଲା। ଯୁବକ କହିଲା, ମଣିମା, ଆପଣଙ୍କୁ ଗପ ପରି ଲାଗିଲେ ବି କଥାଟି ପୂରାପୂରି ସତ। ଚେଷ୍ଟା ଆଗରେ ଏ ଦୁନିଆରେ କିଛି ଅସାଧ୍ୟ ନାହିଁ। ଏକଥା ଶୁଣି ରାଜା ଝିଅ ଜ୍ୱାଇଁଙ୍କ ଉପରେ ବହୁତ ଖୁସି ହୋଇଗଲେ।
ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣଙ୍କ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ। ସୁନ୍ଦର ସୁନ୍ଦର କାହାଣୀ ନେଇ ଆମେ ପୁଣି ଆପଣଙ୍କ ପାଖରେ ଆଗକୁ ଆସିବୁ। ଆପଣ ସବସ୍କ୍ରାଇବ କରିବା ପରେ ବେଲ୍ ଆଇକନକୁ ଦବାଇବା ପାଇଁ କେବେ ବି ଭୁଲିବେନି। ଜୟ ଜଗନ୍ନାଥ।